କ'ଣ ହେଇଛି ବେ? ମସ୍ତ ହେଇଛି ପୁରା, ବେଷ୍ଟ। ଆରେ ଆସୁ ତ ପାଟିରେ ଲାଳ ବାହାରିଲାଣି ନା ମଟନ୍ ଦେଖିକି? ଆଉ ତ ଜଣା ପଡୁଛି ଯେ
ଦୟାକରି ନଜର ଲଗେଇବେ ନାହିଁ।
ନହେଲେ ଝାଡ଼ା ହେଇଯିବ ଆମମାନଙ୍କୁ।
ଯିଏ ବି ଦେଖିବେ ଭଲ ମନରେ ଦେଖନ୍ତୁ, କେହି ନଜର ଲଗାନ୍ତୁ ନାହିଁ।
ପିଆଜ ଚକଟା ପୁରା ଆଉ ମଟନ୍, ଆମ୍ବ, ପାମ୍ପଡ଼, ପୁରା ନାଙ୍ଗା ଖାଇବା। ଦେଇଦେବ। ଆମଲେଟ୍ କରିଥିଲୁ ନା ରୁଟି ପକାଉନୁ? ମୋର ଅଲଗା କରିବୁ, ଅଲଗା କରିବୁ।
ଟିକେ ସାଙ୍ଗେ ସାଙ୍ଗେ।
ବ୍ରେକଫାଷ୍ଟ ରେଡ଼ି, ଅଣ୍ଡା ଆମଲେଟ୍ ଆଉ ରୁଟି ମସ୍ତ ହେଇଛି ନା? କେତେଟା ବାଜିଲାଣି? 10:30। ତୁ 10:30ରେ ଉଠୁଛୁ? ହଁ, କ'ଣ ମାନେ?
ହଁ, ଏବେ ଉଠୁଛି ବଡ଼ ହେଲେ।
10:30 ବାଜିଲାଣି।
ବସିକି ବି ଶୋଇକି ବି।
ବସିକି ବି ଢାଳି ହବ। ଶୋଇବା ନାହିଁ ବୋଲି। ଇଏ ଗୋଟେ ଭେରାଇଟି ବିଲେଇ ଆମର ଏଠି। ୟା ନାଁ ହେଉଛି ପାଣ୍ଡା। ଏଠି ଗୋଟେ ବିଲେଇ, ଏଠି ଗୋଟେ ବିଲେଇ। ଆଜି ମଟନ୍ କୋରମା, କିଲେ ମଟନ୍, ଏଥିରେ ଦହି 150 ଗ୍ରାମ, ଗରମ ମସଲା 1 ଚାମଚ, ଜିରା ପାଉଡ଼ର 2 ଚାମଚ, ହଳଦୀ 1 ଚାମଚ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚି। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଅଧଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜକୁ ଆମେ ଫ୍ରାଏ କରିଦେବା। ପିଆଜ ଫ୍ରାଏ କରିଦେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ଟିକେ ଅଧିକା ପିଆଜ ଦେବେ। ଏଇଟା ମୁଁ 3ଟା କି 4ଟା ଖଣ୍ଡେ ପିଆଜ ନେଇଛି। କୋରମାରେ ଯେତେ ପିଆଜ ପଡ଼ିବ ସେତେ ବଢ଼ିଆ। ବର୍ତ୍ତମାନ ଆମେ ସୋରିଷ ତେଲ ନେଇଯିବା ଟିକେ ଅଧିକା, 4ରୁ 5 ଚାମଚ। ବର୍ତ୍ତମାନ ଏଥିରେ ମଟନ୍ ଚର୍ବି ପକାଇଦେବେ। ବର୍ତ୍ତମାନ ଆମେ ଏଥିରେ ଗୋଟା ମସଲା ପକାଇବା। ଦେଖନ୍ତୁ, ଏଥିରେ ଡାଲଚିନି, ବଡ଼ ଇଲାଇଚି, ଲବଙ୍ଗ ଆଉ ଅଳେଇଚ ଆଡ଼୍ କରିଦେବା। ଟିକେ ତା'ର ଫ୍ଲେଭର୍ ଯେତେବେଳେ ବାହାରି ଆସିଲେ ଆମେ ତାକୁ ସେଥିରେ ଡାଇରେକ୍ଟ ଆଗ ମଟନ୍ ପକାଇଦେବା। ବର୍ତ୍ତମାନ ଏମିତି ବର୍ତ୍ତମାନ ମଟନ୍ ଆଗ ଭଲକରି ଏଥିରେ ଫ୍ରାଏ ହେବ ଏବଂ କଷା ହେବ। ତାପରେ ଫର୍ଦର ଷ୍ଟେପ୍ ଆପଣଙ୍କୁ କହିବି। ମଟନ୍ କୋରମା ଆକ୍ଚୁଆଲି ଘିଅରେ ତିଆରି ହୁଏ, କିନ୍ତୁ ତାକୁ ଟିକେ ଓଡ଼ିଆ ଟୁଇଷ୍ଟ ଦେବା ପାଇଁ ଆମେ ତାକୁ ସୋରିଷ ତେଲରେ କରୁଛୁ। ସୋରିଷ ତେଲରେ ବଢ଼ିଆ ଲାଗେ, ମୁଁ ଆଗରୁ ଟ୍ରାଏ କରିଥିଲି। ମଟନ୍ ଟିକେ ବଏଲ୍ ହେଇ ଆସିଲେ ଆପଣ ସେଥିରେ ଫାଷ୍ଟ ଲୁଣ ପକାଇଦେବେ। ଲୁଣ ପକାଇଲେ ମଟନ୍ଟା ସିଝିବା ବି ଭଲ ଆଉ ପାଣି ବି ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ମଟନ୍ରୁ ତେଲ ଛାଡ଼ି ଆସିଲାଣି। ଆମେ ସେଥିରେ 2ଟା କ୍ରସ୍ କରାଯାଇଥିବା ଟମାଟର ପକାଇଦେବା। ଏଇଟା ହେଉଛି ଅଦା, ରସୁଣ ଏବଂ ଗୋଟା ଧନିଆର ପେଷ୍ଟ। ତେଣୁ ଆପଣ ଏଇଟା 100ରୁ 150 ଗ୍ରାମ ଆଡ଼୍ କରିଦେବେ। କୋରମାରେ ଏଗୁଡ଼ା ସବୁ ପଛରେ ପଡ଼େ। ଏବଂ ତାକୁ ଭଲ ଭାବରେ ବର୍ତ୍ତମାନ କଷିବାକୁ ଛାଡ଼ିଦେବେ। ଲୋ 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 ଫ୍ଲେମ୍ରେ କଷିଲେ ଆହୁରି ବଢ଼ିଆ। ପ୍ରେସର୍ କୁକର୍ରେ କଲେ ବହୁତ ଶୀଘ୍ର ହୋଇଯାଏ, କିନ୍ତୁ ସେମିତି ଟେଷ୍ଟ ଆସେନି। ତେଣୁ ଟିକେ ଟାଇମ୍ ଲାଗିବ, ବଟ୍ ବଢ଼ିଆ ହେବ। ଦେଖନ୍ତୁ, ଆମ ମଟନ୍ କେମିତି ବଢ଼ିଆ ତେଲ ଛାଡ଼ି ଆସିଛି। ମଟନ୍ କୋରମାର ଗୋଟେ ହେଉଛି ଖାସିୟତ, ଗ୍ରେଭି ପୁରା ଏମିତି ଦାନାଦାର ଗ୍ରେଭି ହେବ, ହେଲେ ମଟନ୍ କୋରମାଟା ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଯେଉଁ ପିଆଜ ଭାଜିଥିଲେ, ଫ୍ରାଏ କରିଥିଲେ, ତାକୁ ଗ୍ରାଇଣ୍ଡରରେ ପେଶିକିରି ପେଷ୍ଟ କରିକି ତାକୁ ଆଡ଼୍ କରିଦେବା ଏବଂ ବର୍ତ୍ତମାନ ତାକୁ ଆମେ ଲୋ ଫ୍ଲେମ୍ରେ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା ଆଉ ମଟନ୍କୁ ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ କୁକ୍ କରିବେ। ବର୍ତ୍ତମାନ ଆମେ ଦେଖିବା କେମିତି ମଟନ୍ କୋରମା ହେଇଛି।
And yummy. Try କରିକି ଘରେ ଦେଖିବେ।
ବର୍ତ୍ତମାନ ତେଲ ପୁରା ଛାଡ଼ି ଆସିଛି। ମଟନ୍ ବି ସିଝି ଆସିଲାଣି ବଢ଼ିଆ। ମଟନ୍ କୋରମାରେ ଏମିତି ଆଳୁ ପଡ଼େନି, କିନ୍ତୁ ଆମର ଡିମାଣ୍ଡ ହେଉଛି ଆଳୁ ପଡ଼ିବା ପାଇଁ, ତେଣୁ ମୁଁ ବାଧ୍ୟରେ ଆଳୁ ପକାଉଛି। ଆପଣ ପକାଇବେନି। ବର୍ତ୍ତମାନ ଆମେ ଆକୁ ଅଳ୍ପ ପାଣି ଦେଇକି ତାକୁ ବର୍ତ୍ତମାନ ଆଉ 10 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବା, ଯେମିତିକି ଆଳୁ ଫାଳୁ ସବୁ ସିଝିଯିବ। ବର୍ତ୍ତମାନ ଆଳୁ ପାଣି ମିଶିଲା। ବର୍ତ୍ତମାନ ଏତିକି ଗ୍ରେଭି ସଫିସିଏଣ୍ଟ ହେଇଯିବ। ଗ୍ରେଭି ବି ଭଲ ଅଛି। ତେଣୁ ଆମେ ତାକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିଦେବା। ରିଭ୍ୟୁ ଦିଅ, କେମିତି ହେଇଛି? ଜବରଦସ୍ତ ମଟନ୍। ତୋର?
ଏଇଟା ଖାଇଲା ବେଳେ ମୁଁ କିଛି କହିବିନି।
ତୋର?
ଏଇଟା ଛାଡ଼ି ହବନି।
Yummy, very yummy.
ମୋର ମଟନ ଖାଇକି କଟକର ବିଶ୍ୱକର୍ମା ପୂଜାରେ ବାପା ଭୋଜିରେ ଯୋଉ ଡାକନ୍ତି, ସେଇ ମଟନ କରନ୍ତି, ମୋର ମନେ ପଡୁଛି।
Very yummy.
ଯିଏ ବି ଦେଖିବେ ଦୟାକରି ନଜର ଲଗେଇବେ ନାହିଁ।
ସେଇ
ନହେଲେ ଝାଡ଼ା ହେଇଯିବ ଆମମାନଙ୍କୁ।
ଯିଏ ବି ଦେଖିବେ ଭଲ ମନରେ ଦେଖନ୍ତୁ, କେହି ନଜର ଲଗାନ୍ତୁ ନାହିଁ।
ଭାଇ, ଦେଖେ ମଟନ୍ ଦେଖ, ଖାଲି ମଟନ୍ ଦେଖୁଛୁ ତ? ଉଫ୍,